ନମସ୍କାର, ଶୁଭଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଡାଲମା। ଅତି ସହଜରେ ଘରୋଇ ସାମାନରେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଚିଙ୍ଗୁଡ଼ି ଡାଲମା ପାଇଁକା ଆବଶ୍ୟକ ସାମଗ୍ରୀ, ଏଠି ମୁଁ 1 କପ୍ ହରଡ଼ ଡାଲି ନେଇଛି। ପରିବାରେ ଏଠି ମୁଁ ଆଳୁ, ବାଇଗଣ, କଖାରୁ, ପୋଟଳ, କଞ୍ଚା କଦଳୀ, ଅମୃତଭଣ୍ଡା, ମୂଳା, ଦେଶୀ ଆଳୁ, ସାରୁ ନେଇଛି। ଆପଣଙ୍କ ଘରେ ଯେଉଁ ପରିବା ଆଭେଲେବୁଲ୍ ଥିବ ସେଇ ପରିବା ନେବେ। ପରିବା ଟିକେ ବଡ଼ ଆକୃତିର କାଟି ନେବେ। ପ୍ରଥମେ ଆମେ ହରଡ଼ ଡାଲିକୁ ଧୋଇ ନେବା। ପ୍ରେସର କୁକରରେ ହରଡ଼ ଡାଲି ସବୁ ପରିବାକୁ ପକାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ରକୁ ପକାଇ ନେବା। ତାପରେ ଆମେ ପାଣିକୁ ଆଡ଼୍ କରିବା। ପରିବା ପାଣି ସମାନରେ ରହିବ। ତାପରେ ଆମେ ପ୍ରେସର କୁକରର କଭରକୁ ଦେଇନେବା। ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍ରେ ବସେଇବା। ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ପ୍ରେସର କୁକରରୁ ଡାଲମାକୁ କାଢ଼ି ନେଇଛି। ଦେଖନ୍ତୁ, ଡାଲି ଗୋଟା ଗୋଟା ଅଛି, ପୁରା ଫିଟେଇବିନି। ତାପରେ ଆମେ ଚିଙ୍ଗୁଡ଼ି ମୁଁ ଏଠି ଭାଜିକି ନେଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଜିରା ଓ ଶୁଖିଲା ଲଙ୍କାକୁ ମୁଁ ଏଠି ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ବା ଆପଣମାନେ ହେମଦସ୍ତାରେ ମଧ୍ୟ ଛେଚି ପାରିବେ। କଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର। ରସୁଣ ଅଦାକୁ ଆମେ ଭଲ ଭାବରେ ଛେଚି ନେବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇବା। ତେଲ ଗରମ ହେଇଗଲା ପରେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ପକାଇ ନେବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି। ଫୁଟଣ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ପିଆଜକୁ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଜାରିବା। ପିଆଜ ଏଠି ହାଲକା ବାଦାମୀ ରଙ୍ଗ ହେଇଗଲାଣି। ତାପରେ ଆମେ ରସୁଣ ଅଦାକୁ ଯେଉଁ ଛେଚାକୁ ନେଇଥିଲେ, ରସୁଣ ଅଦାର ଛେଚାକୁ ପକାଇ ନେବା। ପକାଇ ନେଇ ପିଆଜ ସହିତ ଜାରିବା। ପିଆଜ, ରସୁଣ, ଅଦା ଏଠି ଜାରି ହେଇଗଲାଣି। ତାପରେ ଆମେ କାଟିକି ରଖିଥିବା ଟମାଟରକୁ ପକାଇ ନେବା। ଦେଖନ୍ତୁ, ଟମାଟର ମଧ୍ୟ ପିଆଜ ସହିତ ମିଶିଗଲାଣି। ଏଥରକ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଚିଙ୍ଗୁଡ଼ିକୁ ପିଆଜ ସହିତ କଷିବା। ଚିଙ୍ଗୁଡ଼ି ମଧ୍ୟ ଏଠି ପିଆଜ ସହିତ କଷି ହେଇଗଲାଣି। ଏଥରକ ଆମେ ଡାଲମାକୁ ଯେଉଁ ସିଝେଇକି ନେଇଥିଲେ, ଡାଲମାକୁ ଆମେ ପକାଇ ନେବା। ତାପରେ ଆମେ ଭଲ ଭାବେ ଫୁଟିବାକୁ ଛାଡ଼ିବା। ତାପରେ ଆମେ ଏଠି କଞ୍ଚା ଲଙ୍କା ଫାଳେଇକି ଯେଉଁ ନେଇଥିଲେ ପକାଇ ନେବା। ଡାଲମା ଏଠି ଫୁଟିଗଲାଣି। ଆମେ ଯେଉଁ ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଭାଜିକି ନେଇଥିଲେ, ଯେଉଁ ଜିରା ଶୁଖିଲା ଲଙ୍କାର ପାଉଡ଼ରକୁ ପକାଇ ନେବା। ତାପରେ ଧନିଆ ପତ୍ର ଅଳ୍ପ କିଛି ପକାଇ ନେବା। ଡାଲମା ଏଠି ଫୁଟିଗଲାଣି। ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଡାଲମା। ଅତି ସହଜରେ ଆମେ ଘରୋଇ ସାମାନରେ ପ୍ରସ୍ତୁତ କରିଲେ। ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ।